ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୃତ ମନୁଷ୍ୟ। ଅର୍ଥାତ୍ ଏ ପୁରୁଷୋତ୍ତମ କ୍ଷେତ୍ରର ସବୁ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆମେ ତ ସାଧାରଣ ମନୁଷ୍ୟଟିଏ, ଏ ମନୁଷ୍ୟ ପକ୍ଷରେ ଏ କ୍ଷେତ୍ରର ରହସ୍ୟକୁ କହିବା ଅସମ୍ଭବ। କୁହାଯାଏ, କି କହିବି କୁହ ଏହି କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ କ୍ଷେତ୍ରର ଯେ ସୀମା। ଏଇ କ୍ଷେତ୍ରର ସୀମାକୁ ଯମ ଲଙ୍ଘନ କରିପାରେ ନାହିଁ। ଏ ହେଉଛି ମୁକ୍ତି ଦଦାତି ଜଗଦୀଶ୍ୱର, ଜଗଦୀଶ୍ୱରଙ୍କର କ୍ଷେତ୍ରକୁ ଆପଣ ଆଜ୍ଞା ଯେଉଁ କ୍ଷେତ୍ରକୁ ଯିବେ, ସେ କ୍ଷେତ୍ର ଏବଂ କ୍ଷେତ୍ରପାଳଙ୍କ ଭିତରେ ପ୍ରଭେଦ ପାଇବେ। ଯଦି ଆପଣ କାଶୀ ଯିବେ, କାଶୀରେ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଆପଣ ଯଦି ବୃନ୍ଦାବନକୁ ଯିବେ, ବାଙ୍କ ବିହାରୀଙ୍କୁ ଦର୍ଶନ କରିବେ। ଆପଣ ତିରୁପତିଙ୍କୁ ଯିବେ, ବାଲାଜୀଙ୍କୁ ଦର୍ଶନ କରିବେ। ଯଦି ଆପଣ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ତାହେଲେ ପୁରୁଷୋତ୍ତମଙ୍କୁ ହିଁ ଦର୍ଶନ କରିବେ। ଅର୍ଥାତ୍ ଏ କ୍ଷେତ୍ର ଏବଂ ଏ କ୍ଷେତ୍ରାଧିପଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ କରିବା ଯାହା, ଆପଣ ଏଇ କ୍ଷେତ୍ରରେ ପାଦ ଦେଇଦେଲେ ଆପଣ ସେଇ ହିଁ ପୁଣ୍ୟ ପାଇବେ। କୁହାଯାଏ, ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣସ୍ୟ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରକ୍ଷେ ମୁକ୍ତି ଦଦାତି ପୁରୁଷୋତ୍ତମ। ଅର୍ଥାତ୍ ଆପଣ ଗଙ୍ଗାକୁ ଗଲେ ଆପଣ ଗଙ୍ଗା ଜଳରେ ମୁକ୍ତି ପାଇଯିବେ। ଆପଣ ବାରାଣାସୀକି ଗଲେ ଜଳ ଏବଂ ସ୍ଥଳରେ ମୁକ୍ତି ପାଇଯିବେ। ଯଦି ଆପଣ ଶ୍ରୀକ୍ଷେତ୍ରକୁ ଆସିବେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷ, ଅର୍ଥାତ୍ ଆପଣ ଯେଉଁ ଜଳକୁ ସ୍ପର୍ଶ କରିଦେବେ, ଯେଉଁ ଅନ୍ତରୀକ୍ଷକୁ ସ୍ପର୍ଶ କରିଦେବେ ଏବଂ ଯେଉଁ ସ୍ଥାନକୁ ସ୍ପର୍ଶ କରିଦେବେ, ଆପଣ ମୁକ୍ତି ପାଇଯିବେ। କୁହାଯାଏ, ଆପଣ ଯେଉଁ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ପାଦ ଥୋଇବେ, ଶ୍ରୀକ୍ଷେତ୍ରର ଯେଉଁ ପରିସୀମା ଭିତରେ ପାଦ ଥୋଇବେ, ଆପଣଙ୍କୁ ମୁକ୍ତି ମିଳିଯିବ। ଅର୍ଥାତ୍ ଆପଣ ମହାପ୍ରଭୁଙ୍କ ଦର୍ଶନର ଫଳ ପ୍ରାପ୍ତି କରିବେ। ଏହା ହେଉଛି ଆଜ୍ଞା ଆମ ଶ୍ରୀକ୍ଷେତ୍ରର ପରମ୍ପରା, ଏହା ହେଉଛି ଆମ ଶ୍ରୀକ୍ଷେତ୍ରର ଐତିହ୍ୟ ଏବଂ ଆମ ଶ୍ରୀକ୍ଷେତ୍ରର ମହାନୀୟତା। ସର୍ବେଷାଂ ନା କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ନା ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଏବଂ ସବୁ କ୍ଷେତ୍ରଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଏବଂ କ୍ଷେତ୍ର ଏବଂ କ୍ଷେତ୍ରପାଳଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ଯାହା, ପୁରୁଷୋତ୍ତମ କ୍ଷେତ୍ରରେ ପାଦ ରଖିବା ମଧ୍ୟ ସେଇଆ। ଦର୍ଶକ ବନ୍ଧୁ, ଛୋଟିଆ ଉଦାହରଣଟିଏ ଦେବି। ଯେତେବେଳେ ରହିମ ଏବଂ ତୁଳସୀ ଦାସଙ୍କ ଭିତରେ ବାର୍ତ୍ତାଳାପ ହେଉଛି ଏବଂ ରହିମ ମାଟି ଗୁଡ଼ିକୁ ଆଣି, ବାଲି ଗୁଡ଼ିକୁ ଆଣି ନିଜ କପାଳ ଦେଶରେ, ନିଜ ଶରୀରରେ ବୋଳୁଛନ୍ତି ଏବଂ ତାକୁ ଦେଖି, କାର୍ଯ୍ୟକୁ ଦେଖି ବାବା ଗୋସ୍ୱାମୀ ତୁଳସୀ ଦାସ ପଚାରୁଛନ୍ତି, ଧୂଲ ଧରତ ନିଜ ଶୀଷ କହ ରହିମି କେହି କାଜ। ଏବଂ ତାର ସୁନ୍ଦର ଉତ୍ତରଟିଏ ରହିମ ଦାସ ଜି ଦେଉଛନ୍ତି ତୁଳସୀ ଦାସକୁ ଯେ ଜିହ୍ନି ପଦ ରଜୁ ମୁନି ପତ୍ନୀ ତରି ସୋ ଢୁଣ୍ଡତ ମହାରାଜ। ଯେ ଯେଉଁ ପଦରଜୁକୁ ପାଇକି ଅହଲ୍ୟା ପାଷାଣରୁ ତରିଗଲେ, ସେଇ ପଦରଜକୁ ମୁଁ ଖୋଜୁଛି। କାଳେ ସେଇ ପଦରଜୁଟେ ମିଳିଗଲେ, ସେଇ ପାଦ ଧୂଳି ଟିକେ ମିଳିଗଲେ ମୁଁ ମଧ୍ୟ ତରିଯିବି। ଯାହାକୁ ଉପେନ୍ଦ୍ର ଭଞ୍ଜ ବହୁତ ସୁନ୍ଦର ଭାବରେ ଲେଖିଲେ। ଯେତେବେଳେ ରାମଚନ୍ଦ୍ର ଗଙ୍ଗା ପାରି ହେଉଛନ୍ତି ଏବଂ ନାବିକ ଜଣକ ମନା କରିଦେଉଛି ମହାପ୍ରଭୁଙ୍କୁ ଡଙ୍ଗାରେ ପାର କରିବା ପାଇଁ ଏବଂ କ୍ରୋଧିତ ଲକ୍ଷ୍ମଣ ତାଙ୍କୁ ପଚାରୁଛନ୍ତି ଯେ କାହିଁକି ତୁମେ ଆମକୁ ଡଙ୍ଗା ପାରି କରି ଗଙ୍ଗା ପାରି କରେଇ ଦେଉନ? ଏବଂ ତାର କି ସୁନ୍ଦର ବ୍ୟାଖ୍ୟା କରିଛନ୍ତି ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଧିର ନୁହଁଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ଧୂଳି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିଲା ଭେଳା, ବୃତ୍ତି ମୋର ପୋଷେ କୁଟୁମ୍ବ, ବସାଇ ନଦେବି ନାବେ ନଧୋଇ ପାଦ। ତେଣୁ କହୁଛନ୍ତି ଯେ ମୁଁ ଶୁଣିଲିଣି କୁଆଡ଼େ ଏଇ ପାଦ ଧୂଳିକି ପାଇ ଗୋଟେ ପଥରଟେ ନାରୀ ହେଇଗଲା, ଆଉ ଯଦି ମୋ ଡଙ୍ଗାରୁ ନାରୀ ହେଇଯିବ ତାହେଲେ ମୁଁ କେମିତି ଚଳିବି ଆଜ୍ଞା? ତେଣୁ ଏ ପାଦକୁ ନ ଧୋଇକି ମୁଁ ବସେଇ ଦେବିନି। ସତ କହିଲେ ଏ ପାଦର ମହିମା କେତେ, ଏ ପାଦ ଧୂଳିର ମହିମା କେତେ। ଆଉ ଏଇ ଦାଣ୍ଡରେ ତ, ଏଇ ପୁରୁଷୋତ୍ତମ ଦାଣ୍ଡରେ ପ୍ରତିବର୍ଷ ଆମ ମହାପ୍ରଭୁ ବିଚରଣ କରୁଛନ୍ତି। ପ୍ରତିବର୍ଷ ଆମ ମହାପ୍ରଭୁ ପହଣ୍ଡି ବିଜୟ ହେଉଛନ୍ତି। ତାଙ୍କ ପଦ ରଜ, ତାଙ୍କ ପଦ ଧୂଳି ଏଇ ଶ୍ରୀକ୍ଷେତ୍ରର ଦାଣ୍ଡରେ ପଡ଼ୁଛି। ତାହେଲେ କହିଲେ ଏଇ ଧୂଳିକି ଯଦି ଆମେ ପାଇଯିବା, ଏଇ ଧୂଳିକି ଯଦି ଆମ ମସ୍ତକରେ ବୋଳିଦେବା, ଆମେ ବି ଅହଲ୍ୟା ପରି ପାଷାଣରୁ ମୁକ୍ତି ପାଇଯିବା, ଏ ମନୁଷ୍ୟ ଜନ୍ମରୁ ମୁକ୍ତି ପାଇଯିବା। ଇଏ ହେଉଛି ଓଡ଼ିଆର ଭାବନା ମହାପ୍ରଭୁଙ୍କୁ ନେଇକି, ଇଏ ହେଉଛି ଓଡ଼ିଆର ଆତ୍ମବିଶ୍ୱାସ ମହାପ୍ରଭୁଙ୍କୁ ନେଇକି, ଯେ ଏବେ ବି ଓଡ଼ିଆ ଭାବେ ଏ ମହାପ୍ରଭୁଙ୍କର ପାଦଧୂଳି ପାଇଲେ ଆମେ ତରିଯିବୁ, ଏ ମହାପ୍ରଭୁଙ୍କର ପାଦଧୂଳିଟିଏ ପାଇଲେ ଆମର ସହସ୍ର ଜନ୍ମର ପାପ କ୍ଷମା ହେଇଯିବ। ତେଣୁ ଆସନ୍ତୁ ଯିବା ଶ୍ରୀକ୍ଷେତ୍ରକୁ, ବଡ଼ଦାଣ୍ଡରେ ଛିଡ଼ା ହେଇ ମହାପ୍ରଭୁଙ୍କର ସେଇ ପାଦଧୂଳିକୁ ଟିକେ ମୁଣ୍ଡରେ ବୋଳିଦେବା ଏବଂ କହିବା, ମହାପ୍ରଭୁ ଧନ୍ୟ ଏଇ ଓଡ଼ିଆ ଜାତି, ଧନ୍ୟ ଏଇ ଶ୍ରୀକ୍ଷେତ୍ର ଯେ ଆପଣଙ୍କୁ ଆଜି ଆମେ ଆମ ପାଖରେ ପାଇଛୁ। ଆପଣ ଯେତେବେଳେ ଅଯୋଧ୍ୟାରେ ଥିଲେ ଦେହତ୍ୟାଗ କଲେ ଏବଂ ଅଯୋଧ୍ୟାରୁ ଫେରି ଆସିଲେ, ଯେତେବେଳେ ଆପଣ ବୃନ୍ଦାବନ ଆସିଲେ କିଛି ଦିନ ରହିଲେ ବୃନ୍ଦାବନରେ ଏବଂ ଫେରିଗଲେ ପୁଣି ବୃନ୍ଦାବନରୁ। କିନ୍ତୁ ଏ ସୁଯୋଗ୍ୟ ମାଟି, ଏ ଧରିତ୍ରୀ ଧନ୍ୟ ଯେ ଆପଣଙ୍କୁ ଆଜି ବି ଉଜ୍ଜୀବିତ କରି ରଖିଛି, ଆପଣ ମାନବୀୟ ଲୀଳା କରୁଛନ୍ତି। ଯଦ୍ରାସ୍ତେ ଦାରବତନୁ ଶ୍ରୀସହ ମାନସ ଲୀଳୟା, ଯେ ସ୍କନ୍ଦ ପୁରାଣ କହୁଛି ଯେଉଁଠି ଦାରବ ମୂର୍ତ୍ତି, ଯେଉଁଠି ଦାରବ ରୂପକୁ ଗ୍ରହଣ କରି ଶ୍ରୀସହ ମାନସ ଲୀଳୟା ଆପଣ କରୁଛନ୍ତି। ତେଣୁ ଆପଣ ଏଇଠି ଉଜ୍ଜୀବିତ ହୋଇଅଛନ୍ତି ଏବଂ ନିଜର ସ୍ୱଦେହରେ ଆପଣ ସମଗ୍ର ଉତ୍କଳକୁ ଆତ୍ମୀୟ କରିଦେଇଛନ୍ତି। ଆମେ ଧନ୍ୟ ଉତ୍କଳବାସୀ ହିସାବରେ ଆପଣଙ୍କୁ ଆମ ପାଖରେ ପାଇ। ଆସନ୍ତୁ ଯିବା ବଡ଼ଦାଣ୍ଡକୁ, ଟିକେ ବଡ଼ଦାଣ୍ଡର ରଜକୁ ନିଜ କପାଳ ଦେଶରେ ବୋଳିଦେବା ଏବଂ ଗରୁଡ଼ ପଛରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସେଇ ଉକ୍ତିଟି କହିବା, ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖମାନ ଗାଳି ଗୁହାରି, ଗରୁଡ଼ ପଛରୁ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ହେଲେ ମଣିମା ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାଆନ୍ତେ, ବୁଡ଼ିଲି ଭାବସାଗରେ। ଜୟ ଜଗନ୍ନାଥ।